ଓଡ଼ିଶା, ସତ୍ୟତାର ପରିଚୟ।
ମାଲଗାଡ଼ି ଧକ୍କାରେ ସିନିଅର ସେକ୍ସନ ସିଗ୍ନାଲ ଇଞ୍ଜିନିୟରଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ମାଲଗାଡ଼ି ଧକ୍କାରେ ସିନିଅର ସେକ୍ସନ ସିଗ୍ନାଲ ଇଞ୍ଜିନିୟରଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଲେ ଜଳେଶ୍ୱର ରେଳ ଷ୍ଟେସନର ବାବୁଲାଲ ହେମ୍ବ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନର କାର୍ଯ୍ୟରତ ସିନିୟର ସେକ୍ସନ ସିଗ୍ନାଲ ଇଞ୍ଜିନିୟର ବାବୁଲାଲ ହେମ୍ବ୍ରମ ଆଜି ସକାଳ 5ଟା ବାଜି 30 ମିନିଟ୍ ସମୟରେ ରେଳ ଲାଇନ୍ ଅତିକ୍ରମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ମାଲଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ବାବୁଲାଲ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ମଙ୍ଗଳପୁର ଗ୍ରାମର। ଦୀର୍ଘ 11 ବର୍ଷ ଧରି ଜଳେଶ୍ୱର ରେଳ ବିଭାଗର କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ରେଳ ବିଭାଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।